ଆଜି ମୁଁ ଶୋଇଛି ଆଉ ମୋତେ ନ ଉଠିକି ପଳେଇ ଯାଇଛ।
ହୁଁ।
କ'ଣ ଆଣିଲ? ଲେଙ୍ଗା ଆଉ ସକାଳୁ ସକାଳୁ ଯାଇକି ଆକ୍ଚୁଆଲି ଯାଇଥିଲେ ତଳକୁ, ମୋର ଦିଅର ଆଣିଦେଇଥିଲେ ଶୁଖୁଆ।
ଭଲ ଜିନିଷ, ତାକୁ ଶୁଖୁଆ କହିବନି।
ତା ନାଁ ଶୁଖୁଆ ଆଉ ଭଲ ଜିନିଷ।
ଭଲ ଜିନିଷ।
ଆଉ ହାଡ଼ୁ ବଢ଼ିଆ ପିଆଜ ଷଣ୍ଢା ହେଇଛି କିନ୍ତୁ ଏଇଟା ଶିମ୍ବ କି?
ହୁଁ।
ଶୀତ ଦିନ ସେଥିପାଇଁ ଭଲ ଲାଗେ, ଭଲ ଭଲ ପନିପରିବା ଖାଇବାକୁ ମିଳେ।
ହୁଁ।
ଆଜି କୋଳଥ ଡାଲି କରିବା ଆଉ ସୋରିଷ ଶାଗ, ଆଜି ପୁରା ମସ୍ତ ରୋଷେଇ କରି ଖାଇବା।
ହୁଁ।
ଏଇଟା ଆମର ଶୁଖୁଆ।
ଏଇଟା ତ ଭଲ ଜିନିଷ। କଣ ପାଇଁ ଏତିକି ଆଣିବ?
ହଁ, ଆଉ କାହିଁ ଧରିବି ଆଉ। ହଁ, ଚାଲ।
ହୁଁ। ଚାଲ।
ଶୀତ ଲାଗୁଛି। ମଞ୍ଜି ବାଲା ଶିମ୍ବ ଇଆଡ଼େ ମିଳୁନି, ଲୋସିଙ୍ଗାରେ ଭାଇ ଏତେ ବଡ଼ ବଡ଼ ମଞ୍ଜି। ଲେଙ୍ଗା ଆଉ ସକାଳୁ ଉଠିକି ତ ପଳେଇଲେ, ତ ମୁଁ ରାତିରୁ ଡ୍ରାଏ ଫ୍ରୁଟ୍ସ ବତୁରେଇ ଦେଇଥିଲି, ପମ୍ପକିନ୍ ସିଡ଼୍ସ, ଖଜୁରୀ 2ଟା, ଟିକେ କିସମିସ୍, ଟିକେ ଆଲମଣ୍ଡ, ସେଗୁଡ଼ା ମୁଁ ଖାଇଲି। ତାପରେ ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଲୁ ଦୁଇ ଜଣ। ବ୍ରେକଫାଷ୍ଟରେ ଓଟ୍ସ ଖାଇବୁ, କ୍ଷୀରରେ ଖାଲି ଓଟ୍ସ ଫୁଟେଇଛି ଆଉ ଡ୍ରାଏ ଫ୍ରୁଟ୍ସ ଆଜି ପକେଇ ନାହିଁ, କାହିଁକିନା ଡ୍ରାଏ ଫ୍ରୁଟ୍ସ ଖାଲି ବତୁରେଇକି ଖାଇଥିଲୁ, ଖାଲି ଇଲାଚି ଟିକେ ପକେଇଛି ଆଉ ଫ୍ରୁଟ୍ସ ଟିକେ କାଟି ଦେଇଛି। ଫ୍ରୁଟ୍ସ ଏମିତି ଖାଲି ଭଲ ଲାଗୁନି ଖାଇବାକୁ, ଓଟ୍ସରେ ଭଲ ଲାଗେ। ଗୋଟେ କାମ କରିବା, ପମ୍ପକିନ୍ ସିଡ଼୍ ବି ଟିକେ ପକେଇଦେବା।
ପକେଇଦବା।
ହଁ, ଏଇଟା ପକାଅ ଏଇଥିରେ,
ହଉ। ଓକେ।
ଭାରି ସୁନ୍ଦର ଦେଖାଯାଏ କିନ୍ତୁ ନା, ଡାଳିମ୍ବଟା ଯେତେବେଳେ ହ୍ୱାଇଟ୍ ଜାଗାରେ ପଡ଼େ।
ହେଲା।
ପକା। ସକାଳେ ଖାଇଛି ମେଞ୍ଚେ, ସେତିକି ପକାଅ। ବଢ଼ିଆ ଦେଖାଯାଉଛି ବାବା।
ଗଜବ।
କେମିତି ହେଇଛି ଟେଷ୍ଟ? ଚିନି ବହୁତ କମ୍ ପକେଇଥିଲି।
କେକ୍ ବଢ଼ିଆ।
ମୋର ଫେଭରେଟ୍ ସକାଳ ଟାଇମ୍ ନା, ମୋତେ ଭାରି ଭଲ ଲାଗେ। ଏଇଟା ତ ବେବି ବି ଖାଇବ, 6 ମାସ ହେଇଗଲେ ଖାଇପାରିବ ନା, ଏମିତି ତାକୁ କରିକି ଦେବା।
ମସ୍ତ ହେଇଛି। ଆଉ
ଆଉ
ଆକୁ ଦେଇପାରିବା, ତାକୁ ଦଲିଆ ବି ଦବା।
ଦଲିଆ କ'ଣ 6 ମାସିଆ ଛୁଆକୁ ଦିଆ ହୁଏ?
ଦିଅନି। ବୁଝିକି ଦବା।
ପଚାରିବାକୁ ପଡ଼ିବ ଡକ୍ଟରଙ୍କୁ ସବୁ। ପେଡ୍ରି କ'ଣ କି ପେଡିଟ୍ରିଆ କ'ଣ, ମୋ ପାଟିରେ ବସେନି ଏଇଟା। ପେଡ୍ରିଟିଆସେନ୍ ନା କ'ଣ, ସତରେ ବସେନି।
ହୁଁ।
ପେଡିଆଟ୍ରିକ୍। ତୁମେ କହୁନ ଲେଙ୍କା ଆଉ ଟିକେ
ଶିଶୁ ଡାକ୍ତର।
ଓଡ଼ିଆରେ କହିବା ଆମେ ନା। ଓକେ, ସରିଯିବ, ମୁଁ ବି ଖାଇଦିଏ।
ବିରି।
ଓହୋ, ଛଡ଼େଇକି ଗୋଟା ନାହିଁ ନା, ଏଇଟା ବିରି।
ହୁଁ। ହୁଁ।
ଆଉ ଏଇଟା
ସୋରିଷ।
କଳା ସୋରିଷ କି ଧଳା ସୋରିଷରେ ଟିକେ ଦେଇଥାନ୍ତି। ଏଇଟା ଦେଶୀଟା ବୋଧେ ନା ପୁରା।
ହୁଁ। ଆଉ ଏଥିରେ କ'ଣ ଅଛି ସେ ଖୋଲିନି ବି ଏପର୍ଯ୍ୟନ୍ତ।
ଏଇଟା ଖୋଲିଲ କ'ଣ? ଏଇଟା କୋଉଠୁ ଆସିଛି? ଜିଲୁଥିଲେ ବା।
ହୁଁ। ଯୋଉଟା ବୋଉ ଗାଁରୁ ଅଣେଇ ନଥିଲା।
ହୁଁ, ସେ ପୂଜା ବେଳକୁ ଯୋଉ
ମତେ ମୁଁ କଥା ହେଇଥିଲି, ହଁ, ସିଏ କହିଲା ମୋ ପାଇଁ ଟିକେ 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 ସବୁ ରଖିଦେଇଛି।
ତୁମ ପାଇଁ।
ଧଳା ସୋରିଷ।
ଏଇଟା ମୋତେ ଦରକାର ଥିଲା, ଧଳା ସୋରିଷ ମୋର ଦରକାର ଥିଲା। ବିରି ଟିକେ, ଏଇଟା ବିରିଟା ଟିକେ ବହୁତ ଦିନ ହେଲା ବନ୍ଧା ହେଇକି ଅଛି ନା, ତାଙ୍କ ଘରେ ଶୁଖେଇ ଦେବା ଟିକେ।
ହୁଁ। ଓକେ।
ଓକେ। ଶୀତଦିନ ଏଇ ପନିପରିବା ପାଇଁ ବି ଆମ ଦୁଇ ଜଣଙ୍କର ବେଶୀ ପସନ୍ଦ। ଆଉ ବଢ଼ିଆ ବଢ଼ିଆ ପରିବା ନେଇକି ଆସୁଛନ୍ତି ଲେଙ୍ଗା ବାବୁ, ପୁରା ଫ୍ରେଶଟା। ତ ଆଜି ଯାହା ଯାହା ରୋଷେଇ ହେବ ମୁଁ ଏଇଠି ସବୁ ବାହାର କରିକି ରଖିଦେଇଛି। ପିଆଜ ଷଣ୍ଢା ଭଜା ହେବ, ସୋରିଷ ଶାଗ ହେବ, ସେଇଥିରେ ବାଇଗଣ ଟିକେ ପଡ଼ିବ। ସୋରିଷ ଶାଗ ବୋଧେ ମୁଁ ଆଗରୁ ଥରେ ଦୁଇଥର ଖଣ୍ଡେ କରିଛି, କିନ୍ତୁ ରେସିପି ଭୁଲି ଯାଇଛି। ପୁଣି ମାଆକୁ ଫୋନ୍ କରିକି ପଚାରିବି, ତାପରେ ପଚାରି ଦେଇଛି, ସେ କହିଲା ବାଇଗଣ ପକେଇକି କରିବୁ। ଆଉ ଏଠି ଶିମ୍ବ ଭଜା, ଶିମ୍ବ ଭଜା ହେବନି ଆକ୍ଚୁଆଲି, କୋଳଥ ଡାଲି ଖାଇବାକୁ ଇଚ୍ଛା ହେଉଥିଲା। ତ ଗତ ରାତିରେ ମୁଁ ଲେଙ୍କାବାବୁଙ୍କୁ କହିଥିଲି କୋଳଥ ଡାଲି ଟିକେ ନେଇକି ଆସିବ, ଆମ ସେପଟେ କୋଳଥ ଡାଲିରେ ଶିମ୍ବ ପଡ଼ିକି ହୁଏ, ତ ସିଏ ଗୋଟେ ଆଇଟମ୍ ହେବ।
ଶିମ୍ବ ବି କାଟିଦେଲି, ପିଆଜ ସଣ୍ଡା ବି ବସିକି କାଟିଦେଲି। ଏଠି ସୋରିଷ ଶାଗ ବାଛି ଦେଇଛି, ସେଥିରେ ତ ବାଇଗଣ ପଡ଼ିବ। ପାଣି ପଡ଼ିକି କିଛି ସମୟ ରଖାହେବ, ତାପରେ ରୋଷେଇ ହେବ। ଲିଙ୍ଗାବାବୁ ସେପଟେ ବାସନ ବି ଧୋଇ ଦେଇଛନ୍ତି। ଏବେ ମୁଁ ଯାଉଛି ଏଗୁଡ଼ା ଧୁଆ ଧୁଇ କରିକି ରଖିଦେଲେ ସେ ବନେଇବେ।
ବ୍ରସ୍ ଅଛି କି ସେ ଫିଲ୍ଟର ସଫା କରିବା ପାଇଁ?
କି ବ୍ରସ୍? ନୂଆଟା ନୂଆଟା କି ଦାନ୍ତରେ ଘଷିଲାଟା କଣ ଭଲ ଲାଗିବ?
ଭଲ ଅଛି କି?
ନାଇଁ, ସେ ଆମେ ତ ପୁରା ଚଲେଇଲା ପର୍ଯ୍ୟନ୍ତ ୟୁଜ୍ କରୁ। କଥା କଥାରେ ଆପଣମାନଙ୍କ ସହିତ ପିଆଜ ସଣ୍ଡା ଭଜାର ବି ରେସିପି ସେୟାର କରିଦେଲି। ଆଉ ଏବେ ତ ସମୟ ବି ଦେଇପାରୁନି, ସେଥିପାଇଁ ମୋର କୁକିଂ ଚ୍ୟାନେଲରେ କିଛି ରେସିପି ଆସୁନି, ବେଳେବେଳେ ସର୍ଟସ୍ ପକାଇ ଦେଉଛି। ଆଉ ଯେତେବେଳେ ଲିଙ୍ଗାବାବୁ ସକାଳୁ ପିଆଜ ସଣ୍ଡା ଧରିକି ଆସୁଥିଲେ, ଆମର ଏଠି ସିକ୍ୟୁରିଟି ଭାଇନା କହୁଥିଲେ କି ଆଉ ସାର୍ ଏଇଟା କେମିତି ରୋଷେଇ ହୁଏ? ତ ସିଏ କହିଲେ କି ଆଉ ପିଆଜ ସଣ୍ଡା ଭାଜିଲେ ଟିକେ ତାଙ୍କୁ ଦେଇଦେବା। ତ ମୁଁ ଏଇଠି ତାଙ୍କ ପାଇଁ ବାଢ଼ୁଥିଲି। ପିଆଜ ସଣ୍ଡା ରେସିପି ସେୟାର କରିଛି। ସେପଟେ ଶିମ୍ବ ଆଉ ଟମାଟୋ ପକେଇକି କୋଳଥ ଡାଲି କୁକର୍ରେ ବସେଇ ଦେଇଥିଲି, ଆଉ ପିଆଜ ସଣ୍ଡା ଭଜା ବି ହେଇଯାଇଛି। ଏଇଠି ବର୍ତ୍ତମାନ ମୁଁ ସୋରିଷ ଶାଗ କାଟୁଛି। ସୋରିଷ ଶାଗକୁ ବାଇଗଣ ଦେଇକି ପୁଣି ରୋଷେଇ ହେବ। ଆଉ ଭାବିଲି ଆଜି ରେସିପି ସେୟାର କରିଦେବି। ଆଉ ମୋର ମନ ବି ଟିକେ ଖରାପ ରହୁଛି, ମୋର କୁକିଂ ଚ୍ୟାନେଲ୍ ମୋର ବେଶୀ ପସନ୍ଦ ଏଇ ଚ୍ୟାନେଲ୍ ଅପେକ୍ଷା, କିନ୍ତୁ ସେଇଥିରେ ଏବେ ମୁଁ ଆଣିପାରୁନି ଭିଡ଼ିଓ, ସୁଟିଂ ବି କରିପାରୁନି। ଆଉ ଆଜି ଲେଙ୍କା ବାବୁ ଘରେ ଥିଲେ, ଦୁଇ ଜଣ ଥିଲୁ, ମିଳିମିଶିକି କରିଦେଲୁ। ସେ ବେଳେବେଳେ କ୍ୟାମେରା ଧରିଥିଲେ, ବେଳେବେଳେ ମୁଁ ରୋଷେଇ କରିଥିଲି। ଏମିତିରେ ଆଜିର ଭିଡ଼ିଓଟା ମୁଁ ମ୍ୟାନେଜ୍ କରିନେଇଛି। ଆମର ଖାଇବା ରେଡ଼ି ହେଇଗଲା ଆଜି, ପୁରା ଶୀତଦିନିଆ ଖାଦ୍ୟ ଭାତ। ଏଇଟା କୋଳଥ ଡାଲି, ସେଥିରେ ଶିମ୍ବ ପଡ଼ିଛି, ପିଆଜ ସଣ୍ଡା ଭଜା, ସୋରିଷ ଶାଗ। ଆଉ କ'ଣ ଚକଟିବ କି? ଆଉ
ସେ କମଳା ଚକଟିବା।
ଫାଳଟା ଥିଲା କି? ଆଉ ଗୋଟା ଚକଟି ଦେଇଥିଲ ପରା କାଲି। ଏନା ଛଡ଼େଇବ? ଛଡ଼େଇବ ଯଦି ଛଡ଼ା ବୁଆ। ଆଜିର ଖାଦ୍ୟ ଖାଇକି ଘର କଥା ମନେ ପଡ଼ିଗଲା। ଘରେ ଏସବୁ ଶୀତ ଦିନ ରୋଷେଇ ହୁଏ, କୋଳଥ ଡାଲି, ମୂଳା ଶାଗ, ସୋରିଷ ଶାଗ, ଆଉ ଘର ଖାଦ୍ୟ ଖାଇଲା ଭଳିଆ ଲାଗିଲା, ଭଲ ବି ଲାଗିଲା। ତାପରେ ସନ୍ଧ୍ୟାବେଳକୁ ଲଞ୍ଚ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳକୁ ଲିଙ୍ଗାବାବୁ ମୋ ପାଇଁ ଗୋଟେ ଓମଲେଟ୍ ବନେଇ ଦେଇଥିଲେ, ଓମଲେଟ୍ ଖାଇଲି। ଆଉ ଏଇ ଓମଲେଟ୍ ଖାଇଲା ପରେ ପେଟ ଗ୍ୟାସ୍ ହେଇକି ପେଟ ବି କାଟିଥିଲା ମୋର।
କିନ୍ତୁ ଅମଲେଟ୍ ବହୁତ ବଢ଼ିଆ ବନେଇଥିଲେ, ପିଆଜ ଫିଆଜ ପକେଇକି ପୁରା ସିମ୍ପଲ୍ ତରିକାରେ। ତାପରେ ଅମଲେଟ୍ ଖାଇକି ମୁଁ ବସି ପଡ଼ିଥିଲି ଟିକେ ଗୋଟେ କାମରେ। ଲେଙ୍କା ବାବୁ ଯାଇଥିଲେ, ମୋତେ ଅମଲେଟ୍ ଦେଇଦେଇକି ତାଙ୍କର ଗୋଟେ କଲ୍ ଆସିଲା, ସଡ଼ନ୍ ପଳେଇଲେ। ତ ମୁଁ ଭାବିଲି ଆଉ ଅଳ୍ପ ଦିନ ଅଛି, ଘରଟା ସଜଡ଼ା ସଜଡ଼ି କରିଦେବା ଯାହା ହେଲେ ବି। ତ ରଚିତା ମୋ ପାଇଁ ଯେଉଁ ସବୁ ଘର ସଜା ଜିନିଷ ବନେଇ ଦେଇଥିଲା, ପେଣ୍ଟିଂ ଗୁଡ଼ା, ତାପରେ କାନ୍ଥରେ ହ୍ୟାଙ୍ଗ କରିବା ଡେକୋରେଟିଭ୍ ଆଇଟମ୍ ଗୁଡ଼ା, ତ କିଛିଟା ଜିନିଷ ତାକୁ ଲେମିନେସନ୍ କରିବାକୁ ପଡ଼ିଥାନ୍ତା। ମୁଁ ତା ଘରକୁ ଯେଉଁ ଯାଇଥିଲି, ତା ଘରେ ଦେଖିଥିଲି କି ସେ ଲେମିନେସନ୍ ନ କରିକି ଘରେ ଯେଉଁ ପଲିଥିନ୍ ଗୁଡ଼ା ଅଛି ତାକୁ ବି ଗୁଡ଼େଇକି ରଖିଥିଲା, ଭଲ ହେଇଥିଲା। ତ ମୋ ପାଖରେ ବି ଅନଲାଇନ୍ ଯେଉଁ ପାର୍ସଲ୍ ଗୁଡ଼ାରେ ବହୁତ ସାରା ଜରି ଥିଲା। ତ ବସି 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 ଆଜି କ'ଣ କରିବି ଭାବିକି ଏଇସବୁରେ ଜରି ଗୋଡ଼େଇବାକୁ ବାହାରିଗଲି। ଆଉ କିଛିଟା ଜିନିଷରେ ଅଠା ବି ଲଗେଇବାର ଥିଲା। ଲେଙ୍ଗାଙ୍କୁ ବି ଫୋନ୍ କରିକି କହିଦେଇଥିଲି ଅଠା ନେଇକି ଆସିଥିବ ବୋଲି। ତ ଏମିତିଆ ଦେଖନ୍ତୁ, ଏଇଟା ଅନଲାଇନ୍ରେ ଯେଉଁ ଆମେ ଅର୍ଡ଼ର କରୁଛେ ଡ୍ରେସ୍ ହଉ କି କିଛି ବି ଘରକରଣା ଜିନିଷ ହଉ, ଏଇଭଳିଆ ପଲିଥିନ୍ ଲାଗିକି ଥାଏ। ତ ଆକୁ ଟିକେ କପଡ଼ାରେ ସାଇଜ୍ କରିଦେଇକି ମୁଁ ସେଲୋ ଟେପ୍ ମାରିଦେଇଛି, ଜଣାପଡ଼ୁନି। ଏଗୁଡ଼ାକୁ କାନ୍ଥରେ ସବୁ ଚିପକେଇବି। ଆଉ ମୁଁ ଖାଲି ଚାହୁଁଛି କେମିତି ଘରଟା ରେଡ଼ି ହେଇଯାଉ, ମୋତେ ଭଲ ଲାଗୁନି। କେତେ ସାରା ଜିନିଷ ଅର୍ଡ଼ର ବି କରିକି ରଖିଛି, ରଚିତା ବି ମେଞ୍ଚେ ଜିନିଷ ଦେଇଛି ଘର ସଜାଡ଼ିବାକୁ, କିନ୍ତୁ କରିପାରୁନି। କିନ୍ତୁ ମନଟା ବି ଭଲ ଲାଗୁନି, କେମିତି ଜଲ୍ଦି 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 ଘର ସଜାଡ଼ିଦେବି। ଏଇଟାକୁ ଆଉ ଟିକେ କାମ ଅଛି ତାର, ସବୁକୁ ଏଗୁଡ଼ାକୁ ଜରି ଗୁଡ଼େଇକି ରଖିଦେଇଛି। ଏଇଟା ବି ଧୂଳି ହେବନି, ଯେତେବେଳେ ଘର ଛାଡ଼ିକି ଅଲଗା ଜାଗାରେ ସିଫ୍ଟ ହେଲେ ବି ଆରାମସେ ବି ଖୋଲିକି ନେଇ ହେବ। ଆଗରୁ ଘର ପରିଷ୍କାର ପରିଚ୍ଛନ୍ନ ରଖିବା, ସଜାସଜି କରିବା ପ୍ରତି ମୋର ଏତେ ଧ୍ୟାନ ନଥିଲା, କିନ୍ତୁ ବାହାଘର ପରେ ଏସବୁ ଗୋଟେ ଥେରାପି ହେଇଗଲା ମୋ ପାଇଁ। ଯେତେବେଳେ ବି ମୋ ମନ ଖରାପ ଲାଗେ, ଘର ସଜାସଜି ପାଇଁ ବସିଗଲେ ମୋତେ ଭଲ ଲାଗେ। ଆଉ ମୁଣ୍ଡ ଗୋଳମାଳିଆ ଲାଗୁଥାଏ ଯେତେବେଳେ ଘର ବି ଅଳିଆ ହେଇକି ପଡ଼ିଥାଏ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ କାମ କରୁ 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 ମଣିଷ ମୁଣ୍ଡରେ ଯେମିତି ଆଇଡ଼ିଆ ଆସେ। ଏଇଟା ହେଉଛି ଗୋଟେ କ୍ୟାଲେଣ୍ଡରର, ଏଇସବୁ ଚିତ୍ର ଥିଲା ଗୋଟେ କ୍ୟାଲେଣ୍ଡରରେ 2025ର। ଆଉ 10-12 ଦିନ କଥା ତ, ଆଉ ଏଇ କ୍ୟାଲେଣ୍ଡରକୁ କାମରେ ଆସିବ ଭାବିକି ସେଥିରେ ଯାହା ସବୁ ଚିତ୍ର ଥିଲା ମୁଁ କାଢ଼ିକି ରଖିଦେଇଛି, କାଟିକି ରଖିଦେଇଛି। ଆଉ ତାକୁ ବି ଏମିତି ଏଇଟା ଯେମିତି ରଚିତା ବନେଇଛି ସୂତା ଫୁତା ଦେଇକି ଅଠା ଦେଇକି ହ୍ୟାଙ୍ଗ କରିବାକୁ, ମୁଁ ଭାବୁଛି ଏଇ ଚିତ୍ର ଗୁଡ଼ାକୁ ବି ସେମିତି ଲେମିନେଟ୍ କରିଦେଇକି ଏଇଭଳିଆ କିଛି କି ଚିପକେଇକି ଘରଟା ସଜାଡ଼ିବି। ଜଣା ବି ପଡ଼ୁନି, କାହିଁକି ନା ମୁଁ ବହୁତ ଦେଖୁଛି ଏମିତି ୟୁଟ୍ୟୁବ୍ ଫେସବୁକ୍ରେ କେଉଁ କେଉଁ ଜିନିଷରୁ ଆଣିକି ସେମାନେ ଘର ସଜାଡ଼ୁଛନ୍ତି ଯେ। ଦେଖନ୍ତୁ, ଏଇ ଯେଉଁ କ୍ୟାଲେଣ୍ଡରଟା ଦୁଇଟା ଥିଲା ତ ଆଉ ଗୋଟେ ବି ଥିଲା, ସେଥିପାଇଁ କାଟିଦେଲି। ଏଇଥିରେ ଯେଉଁ ସବୁ ପିକ୍ଚର ଗୁଡ଼ା ଥିଲା, ବଢ଼ିଆ ବଢ଼ିଆ ଏସ୍ଥେଟିକ୍ ପିକ୍ଚର ଗୁଡ଼ା, ତ ସେଇ ସବୁକୁ ମୁଁ କଟ୍ କରିଦେଇଛି। ତାକୁ ଯେତେବେଳେ ନେଇକି ଘରେ ସଜାଡ଼ିବି ଆପଣମାନଙ୍କୁ ଦେଖେଇବି। ତ ଆଜି ଦିନଟା ମୋର ଏମିତି କଟିଥିଲା, କିଛି ରୋଷେଇବାସ, କିଛି ଘର ସଜାସଜି ଜିନିଷରେ। ଏ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ରଚିତା ନିଜେ ବନେଇଥିବା ପେଣ୍ଟିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ତ କ୍ୟାଲେଣ୍ଡରରେ ଯେଉଁ ଫଟୋ ଥିଲା ତାକୁ କାଟି ଦେଇଛି, ସେ କିନ୍ତୁ ନିଜ ହାତରେ ସବୁ ତିଆରି କରିଛି, ନିଜେ ପେଣ୍ଟ କରିଛି। ରହିଲି, ଧନ୍ୟବାଦ, ନମସ୍କାର।